ହ୍ୟାଲୋ, ହାଇ, ନମସ୍କାର, welcome back to my another vlogs। ତ ବହୁତ ଦିନ ହେଲା କିଛି ଭିଡ଼ିଓ ଯାଇନି। ତା କାରଣ ତ ମୁଁ କହିଥିଲି, ମାନେ ବହୁତ କିଛି ରହୁଛି, ମାନେ ମୋର ଅଫିସ୍ ରହୁଛି, ତାର ବି ଅଫିସ୍ ରହୁଛି, ଆଉ ମାନେ ସମୟ ମିଳୁନାହିଁ କିଛି ଭିଡ଼ିଓ ବନେଇବା ପାଇଁ। ତ ଆମ ପୁତ୍ରମଣି ବର୍ତ୍ତମାନ କାଲି ପରଦିନ ହଷ୍ଟେଲ ଯିବେ, ତ ତା ପାଇଁ କିଛି ମାନେ ସପିଂ ମାନେ କ'ଣ କିଛି ଖାଇବା ପତ୍ର ଛୋଟ ମୋଟ ଜିନିଷ ଅଛି, ତାକୁ ଆଣିବା ପାଇଁ ଯିବା। ପ୍ଲସ୍ ଆମର ଜଣଙ୍କ ତ ବାହାଘର ଅଛି, ଆପଣମାନେ ଦେଖିଥିବେ, ଏଙ୍ଗେଜମେଣ୍ଟ ବି ହେଇଥିଲା। ତାଙ୍କ ବାହାଘର ପାଇଁ ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ। I think ଏଇଟା ଆଜି ହେବ କି ନାହିଁ ଜାଣିନି, ମମି ଆସିଲା ପରେ କିଣା କିଣି ହେବ। କିନ୍ତୁ ଆମ ପାଇଁ ଅବଭିୟସଲି ଆମେ ଯିବା ମାନେ ତ ଟିକେ ତିଆରି ହେଇକି ଯିବା। ତ ତା ପାଇଁ କିଛି ଛୋଟ ମୋଟ ସପିଂ ରହିଛି କି କାନ ଇୟରିଙ୍ଗସ୍ ହଉ କି ଏ ହଉ, ଜୁଏଲର୍ସ, ଶାଢ଼ୀ ଅଲରେଡ଼ି ଆଣିକି ଆମେ ସିଲେଇ ପାଇଁ ଦେଇଦେଇଥିଲେ, ତ ଆଣିବା ପାଇଁ ଯାଉଛେ। ଦେଖିବା ଆଜି ଆମେ ମାନେ ସନ୍ଧ୍ୟାରେ କ'ଣ କ'ଣ ମସ୍ତି କରୁଛେ କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯିବା ପୂର୍ବରୁ ମୋ ଭିଡ଼ିଓଟାକୁ ଦେଖିସାରିବା ମାନେ ମଧ୍ୟରେ କି ହଉ କି ଆଗରୁ ହଉ, ଆଗରୁ ସବସ୍କ୍ରାଇବ୍ କରିଦେବେ, ତାପରେ ଲାଇକ୍ କରିଦେଇ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ଆପଣ ଦେଖିବା ସହିତ ଆପଣଙ୍କ ଫ୍ୟାମିଲି ମାନେ ଫ୍ରେଣ୍ଡ ମାନେ ବି ଦେଖିକି ଏନ୍ଜୟ କରନ୍ତୁ। Thank you. So ଆମେ ଏବେ ଯାଉଛୁ ବାହାରିକି। ଏଇଠି ଗୋଟେ ପାର୍ଟି ଅଛି, ଆମ ଘର ପାଖରେ ଗୋଟେ ଅଛି ହୋଟେଲ, ତ ସେଇଠି ଏବେ ପାର୍ଟି ଚାଲିଛି, ପାର୍ଟି ପାଇଁ ତିଆରି ଚାଲିଛି। ୟାର, ଲୋକଟା ମୋତେ ଅନେଇକି ହସୁଛି ରେ। ଆରେ ଆସ ରେ। କ'ଣ ଡିସ୍କସନ୍ କଲେଣି 2 ଜଣ ଛିଡ଼ା ହେଇକି? ତେଲ ନାହିଁ ବୋଧେ ଗାଡ଼ିର। ହଁ, ତ ଆମ ଆର ଗାଡ଼ିଟାର ତେଲ ସରିଯାଇଛି। ବର୍ତ୍ତମାନ ଆମେ ଏଇ ବୋତଲରେ ତେଲ ଆଣିବା ପାଇଁ ଯାଉଛୁ ଆଉ ଗୋଟେ ଗାଡ଼ି ନେଇକି। ତ ଆମ ବ୍ରିଜ୍ ତଳେ ଅଛି, ଆମର ପାଖଟା ହବ। ଆଣିକି ତେଲ ପକେଇଲେ ସେ ଗାଡ଼ି ନେଇକି ପୁଣି ଆମେ ଆସିବୁ। ଆରେ ଭାଇରେ, ଏଇଟା ହେଉଛି ଆମର ଦବଦବ ମିସାଇଲ୍ ସିଟି ବାଲେଶ୍ୱର। ଏଇଟା ହରର ମୁଭି ହେଉଛି। ଆଉ ଜହ୍ନଟା ବଢ଼ିଆ ହେଇଛି, କିନ୍ତୁ ମୋ ମୋବାଇଲରେ ଫାଇନାଲି ସକ୍ସେସଫୁଲ୍ ତେଲ ଆମେ ନେଇକି ଆସିଲେ। ତ ଆର ଗାଡ଼ିରେ ପକେଇଲା ପରେ ଆମେ ବାହାରିକି ଆସିବା। ଏଇଠି ଗୋଟେ ବର୍ତ୍ତମାନ ଗୋଟେ ଆମର ଯେଉଁ ଗୋଟେ ପାଖର ମଣ୍ଡପଟା ଅଛି, ମାନେ ମଣ୍ଡପଟା ନୁହେଁ ତ ଏଇଟା ମାନେ ସଜା ହେଉଛି ବହୁତ ମାନେ ୟୁନିକ୍, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ଗୋଟେ ଗାଡ଼ି ରହିଯାଇଛି। ଜଣା ପଡ଼ିଲାନି ଗାଡ଼ିଟା ରହିଯାଇଛି ନା, ତଥାପି ବହୁତ ଭଲ ହେଇଛି। କରିଛି ମୁଁ। ଟିପଟା ଗଳେଇ ତା ଭିତରେ। ବର୍ତ୍ତମାନ ଟିକେ ଆମେ ସ୍ନାକ୍ସ କରିବା ଏଇଠି ହୋଟେଲ ଝାଡ଼େଶ୍ୱରରେ। ଇସ୍, ସାର୍ଙ୍କୁ ଦିନରେ ଚଷମା ଦେଖାଉନାହିଁ। ଆମ ଆଖି ପାୱାର ଆମେ ପିନ୍ଧୁନା, ଇଏ ନଥାଇକି ପିନ୍ଧୁଛି। ଫୁଟାଣିଆ କଥା କହିଛି। କ'ଣ ତ ତୁ ଖାଉଛୁ ତ କ'ଣ ଲାଗୁଛି ତ କୁହନ୍ତା?
Very nice.
ବାବା, ଭେରି ନାଇସ୍। ନା, ମୋତେ ଏମିତି ଟେଷ୍ଟ ଏତେ ଭଲ ଲାଗୁନାହିଁ। ଆଗ ଅପେକ୍ଷା ଟିକେ ଭଲ ଲାଗୁନି।
Well done.
ଏଯାଏଁ ମିଳୁନାହିଁ ଆମକୁ। ଖୋଜି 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 ଆମକୁ ମିଳୁନାହିଁ। ଚାରିଟା ମଲ୍ ବୁଲି ସାରିଲେଣି। ଆଜି ଭିଡ଼ ବି ପ୍ରବଳ ଅଛି ମାର୍କେଟ। B2 ସେଠି ଶସ୍ତାରେ ବେଶୀ ମିଳେ। ପୁରା ଆଗେ ଆଗେ ଚାଲିଛି। ସେଟା ଦେଖାଯାଉ କେତେ ଦୂର ମିଳୁଛି। ହଁ ଲି, ଥିବ, ଦେଖ ଥିବ, ନହେଲେ ସ୍ପ୍ରାଇଟ୍ ଆଣ ମୋ ନାଗି, ସ୍ପ୍ରାଇଟ୍ ଆଣ। ଯାଇଥିଲେ ଆମେ ଆମର କିଣିବା ପାଇଁ, ବାବୁଙ୍କର ପ୍ୟାଣ୍ଟ ସାର୍ଟ ଆସିଲା। ଇସ୍, ମୁହଁକୁ ଦେଖ ବନ୍ଦର। ମୋତେ ଦଉନୁ, ମୋତେ ଶୋଷ ଲାଗିଲାଣି କିନ୍ତୁ ପ୍ରବଳ ଜୋରସେ। ଏଇଠି ବର୍ତ୍ତମାନ ତା ପାଇଁ ମିକ୍ସଚର ଫିକ୍ସଚର ନେଇକି ଯିବା।
ଫାଇନାଲି ବର୍ତ୍ତମାନ ପ୍ୟାକିଂ ହେଇଯାଇଛି।
କ'ଣ କ'ଣ ଆଣିଲ?
ଆମେ ମିକ୍ସଚର, ସ୍ନାକ୍ସ, ବିସ୍କୁଟ ଆଉ ଫେୟାର ହ୍ୟାଣ୍ଡସମ୍ ଟିକେ ଗୁରା ପୁରା ହବା।
ବିସ୍କୁଟ? ବିସ୍କୁଟୁ। ସେ ପୁଣି ଏଇ ଏଠି ସଫା ଚପା ଚପା ଅଛି, ସେ ପୁଣି କାଲା କାଲା ହେଇଯିବ। ଶୋଇନି ସିନା ତୁମ ସେ ଶୋଇବନି। ରାତି 3ଟା ପର୍ଯ୍ୟନ୍ତ, 3:30, 4ଟା ପର୍ଯ୍ୟନ୍ତ ଚାହିଁବ। ହବ କି ଏଠୁ ସଫା? ପେଟ କ'ଣ?
Free fire player.
ହଁ, ଫ୍ରି ଫାୟାର ଦିନରେ ଖେଳୁନୁ, ରାତିରେ କାହିଁ ଖେଳୁଛୁ? ଦେଖିଆ।
ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ଟିକେ ବଡ଼ ଅଛି।
ଇୟରିଙ୍ଗସଟା କାହିଁ ପିନ୍ଧୁଛୁ?
ଏଇଟା ପୁରା ସେଟ୍ଟା କେବଳ ଦେଖୁଛି।
ମତେ ଭଲ ଲାଗୁନି।
ହଁ,
ତାଠୁ ଗୋଟେ ତୋ ପାଖରେ ଏଇଟା ଅଛି, ଆହୁରି ଭଲ ଦେଖାଯାଉଛି।
ଏଇ କଲରଟା ନା ଆଉ
ତା ଇୟରିଙ୍ଗସ୍
ଇୟରିଂ ନାହିଁ, ଗୋଟେ ଯୋଉ ପିଚ୍ କଲର ଅଛି, ପିଚ୍ କଲର, ସେଇ ଇୟରିଂଟା ନାହିଁ।
ତତେ ସେଇଟା ଭଲ ଲାଗୁଛି ନା ଯେଟା ଫାଷ୍ଟ ମୁଁ ଟ୍ରାଏ କରିଥିଲି ନା?
ମତେ ବି
ତୁ ନେଇ ଚାଲ, ମୋର ମୁଁ ପିନ୍ଧିବିନି।
ରେଡ୍ କଲର, ସେ ରେଡ୍ଟା ବି ଭଲ ନାହିଁ।
ହଁ, ମୋର ରେଡ୍ କୁ ରେଡ୍ ଭଲ ଲାଗିବ।
ଗ୍ରୀନ୍ ଅଛି, ତାର ଗ୍ରୀନଟା ଅଛି,
ହୁଁ।
ବ୍ଲୁ କୁ ଟିକେ ପିଙ୍କ କଲର ହେଲେ ଭଲ ଲାଗେ। ମୁଁ ସେଇଟା ନେଇକି ମଲ୍ଟି କଲର, ସେଇଟା ନିଏ। ଆଉ ସେ ଯୋଉ ପିଙ୍କ କଲରର
ଭଲ ଦେଖାଯାଉନି, ଅତି ଯାତ୍ରା ଦେଖାଯାଉଛି।
ଆଉ ଏଇଟା ପୁରା ହାଲକା ମାନେ ଗୋଟେ ବଡ ପିନ୍ଧିଲେ ଭଲ ଲାଗିବ, କଣ୍ଟ୍ରାଷ୍ଟଟା ଭଲ ଲାଗିବ। ଏଇଟା ପିନ୍ଧିବା କି?
ମତେ ସେଟା ସୁଦୁ ଭଲ ଦେଖାଯାଉନି।
ପିଚ୍ କଲର ନହେଲେ ଏଇ ଯୋଉ ଗୋଲ ବାଲା।
ସେ ଗୋଲ ବାଲା ଗୁଡ଼ା ବହୁତ ହେଭି ଅଛି।
ଏଇଟା ଟିକେ ପିଙ୍କ ଅଛି ନା, ଏଇଟା ପିଙ୍କ ସେଟ୍ ହେଇଛି। ଆଉ ଆ ଉପରେ କାନ ଫୁଲଟା କୋଉଟା ପିନ୍ଧିବ? ନେଇକି ପକେଇଦେଲେ ହବନି, ପିନ୍ଧିବା ଗୋଟେ ନା। ନହେଲେ ମୁଁ ଗୋଟେ ୟେଲୋ କଲର ଇୟରିଙ୍ଗସ୍ ପିନ୍ଧିବି, ସେ ଅକ୍ସିଡାଇଜ୍ ଟିକେ।
ବ୍ଲୁ, ତୋର ଶାଢୀଟା ବ୍ଲୁ ନା ଗ୍ରୀନ୍? ବ୍ଲୁ ନା ଗ୍ରୀନ୍?
ଏଇଟା କଣ? ଏଇଟା କଣ? ଏଇଟା ପୁରା କାଟିବେ, ଏଇଟା ଟିକେ ଏମିତି
ସବୁ ତ ସେଇ ମେଟେରିଆଲ ତ ଯେଟା ଦେଖେଇନି।
ଲାଗୁନି।
ଏଇଟା ଖାଲି ମଲ୍ଟି କଲର ଅଛି।
ଟିକେ ୟେଲୋ ଅଛି। ଆଉ ଉପରଟା ଦେଖ, ଟିକେ ୟେଲୋ ଅଛି।
ନେ ତ ଜାଣୁଛି।
ତ ସେଇଟା କଣ ଦେଖେଇବ?